ଷ୍ଟେସନ ଛକରେ ଆକସ୍ମିକ ଭାବେ ଜଳିଗଲା ଏକ କାର। ଉକ୍ତ କାର ଚାଳକ ଓ ସହଯୋଗୀ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ। J09AK 0227 Baleno କାରଟି ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ବେଳେ କୌଣସି କାର୍ଯ୍ୟରେ ରାଉରକେଲା ଯାଇ ପୁନଶ୍ଚ ଝାଡ଼ଖଣ୍ଡ ରାଜ୍ୟକୁ ଫେରୁଥିବା ସମୟରେ ରେଳ ଷ୍ଟେସନ ଛକରେ ହଠାତ୍ କାରଟିରେ ନିଆଁ ଲାଗିଯାଇଥିଲା। ଉକ୍ତ କାରରେ ଥିବା ଚାଳକ ଓ ସହଯୋଗୀ ଜୀବନ ବଞ୍ଚାଇ କାରରୁ ବାହାରି ଆସିବା ପରେ ଅଳ୍ପ ସମୟ ମଧ୍ୟରେ କାରଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ଖବର ପାଇ ବୀରମିତ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଡକାଇଥିଲେ। କୁଆରମୁଣ୍ଡା ଅଞ୍ଚଳରୁ ଅଗ୍ନିଶମ ବାହିନୀ ତତ୍କ୍ଷଣାତ ଘଟଣାସ୍ଥଳରେ ପହଞ୍ଚି ଜଳନ୍ତା କାରରେ ନିଆଁକୁ ଆୟତ୍ତ କରିଥିଲେ। ଉକ୍ତ କାରର ଚାଳକ ପଙ୍କଜ ପ୍ରସାଦ ଓ ସହଯୋଗୀ ଅନିଶ କୁମାର ଅଗରୱାଲ ଝାଡ଼ଖଣ୍ଡ ରାଜ୍ୟସ୍ଥିତ ସିମଡେଗା ଜିଲ୍ଲାର ବାସିନ୍ଦା ବୋଲି ଜଣାପଡ଼ିଛି। ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କାରରେ ଲାଗିଥିବା ନିଆଁର କାରଣ ସ୍ପଷ୍ଟ। ମଝି ରାସ୍ତାରେ କାରଟି ଜଳୁଥିବା ବେଳେ ଉଭୟ ପାର୍ଶ୍ୱରେ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ସମସ୍ତ ଯାନବାହନ ଅଟକ ରହିବା ସହ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରାଉରକେଲାରୁ ହରପ୍ରିୟାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।